ରାଜଧାନୀରେ ପୁଣି ଜୋର ଧରିଛି ଉଠା ଦୋକାନୀ ଉଚ୍ଛେଦ ବିବାଦ। ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଆଜି ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳିଛି। ବିଏମ୍ସି କମିଶନରଙ୍କ ଚ୍ୟାମ୍ବର ସମ୍ମୁଖରେ ବ୍ୟାପକ ସଂଖ୍ୟାରେ ଉଠା ଦୋକାନୀ ଏକାଠି ହୋଇ ଜୋରଦାର ହଟ୍ଟଗୋଳ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିନା କୌଣସି ପୂର୍ବ ସୂଚନା ବା ନୋଟିସ୍ରେ ବିଏମ୍ସି କର୍ତ୍ତୃପକ୍ଷ ସେମାନଙ୍କ ଜୀବିକା ଉଜାଡ଼ି ଦେଇଥିବା ଅଭିଯୋଗ କରି ଏହି ଆନ୍ଦୋଳନ କରାଯାଇଛି। କାହିଁକି ଆଇନଗତ ପ୍ରକ୍ରିୟା ନ ଆପଣାଇ ଏବଂ କୌଣସି ବିକଳ୍ପ ବ୍ୟବସ୍ଥା ନ କରି ଗରିବଙ୍କ ପେଟକୁ ଲାତ ମରାଗଲା, ସେ ନେଇ ଦୋକାନୀମାନେ ପ୍ରଶ୍ନ କରିଛନ୍ତି।
29 ନମ୍ବର ୱାର୍ଡ଼ରେ ଗତକାଲି ଭେଣ୍ଡି ଉଠା ଦୋକାନୀମାନଙ୍କର ଆକ୍ଚୁଆଲି ଦୋକାନ କରାଯାଇଥିଲା। ବିନା ନୋଟିସରେ, ବିନା ମାନେ କୌଣସି କିଛି ଜଣେଇ ନାହାନ୍ତି, ଯାଇକି ଭାଙ୍ଗି ଦେଇଛନ୍ତି। ଆମର 15 ଦିନ ପୂର୍ବରୁ ମେୟର ମ୍ୟାଡ଼ାମ୍ ନିଜେ ଯାଇଥିଲେ, ୱାର୍ଡ଼ରେ ପରିଦର୍ଶନ କରିଲେ, କମିଶନର ବି ତା ସାଥିରେ ବି ଯାଇଥିଲେ, ଯାଇକି ବୁଲିଲେ। ସେ ଆକ୍ଚୁଆଲି ବି କହିଲେ, ହଁ, ଏଇ ଜାଗାରେ ଆକ୍ଚୁଆଲି ଭେଣ୍ଡି ଜୋନ୍ ଏତିକିଟା କରନ୍ତୁ ବୋଲି। ଆମର ୱାର୍ଡ଼ରେ କର୍ପୋରେଟର ଭାଇ ବି ସିଏ ବି ଥିଲେ ବି। ଇଏ କହିଲା ସତ୍ତ୍ୱେ ବି ଯେଉଁ ଭେଣ୍ଡି ଜୋନ୍ ଯେଉଁ କରାଗଲା ଆଜ୍ଞା, ତାକୁ ଆକ୍ଚୁଆଲି ଯେଉଁ ଭାଙ୍ଗିଛନ୍ତି ଗତକାଲି, ମାନେ ଆମର ଯେଉଁ କ୍ଷତିପୂରଣ, ଆମର ଯେଉଁ ଲସ୍ ହେଲା, ତାର ଦବ କିଏ ଆଜ୍ଞା? ଆଉ ଯଦି ଭାଙ୍ଗିବା ପୂର୍ବରୁ ଆଟଲିଷ୍ଟ ତ ସେ ନୋଟିସ୍ ଦେବେ ଆଜ୍ଞା, କି ଆମକୁ ଜଣେଇବେ ନା ନାହିଁ? ଆଉ କ'ଣ ପାଇଁ ଆର ଆକ୍ଚୁଆଲି ପଦକ୍ଷେପ ଯେଉଁ ନେଉଛନ୍ତି, ମାନେ କ'ଣ ପାଇଁ ଏଇ ଭୁଲ କାମ ସେ କରୁଛନ୍ତି? ଆଉ ଯଦି ସେ ଆକ୍ଚୁଆଲି ଉଠେଇବା ପୂର୍ବରୁ, ଭାଙ୍ଗିବା ପୂର୍ବରୁ ଆଟଲିଷ୍ଟ ତ ଜଣେଇବେ ନା ନାହିଁ? ସେ ଜଣେଇଲେନି କ'ଣ ପାଇଁ? ଆଉ ଯଦି ଆକ୍ଚୁଆଲି ସେ ମେୟର ମ୍ୟାଡ଼ାମ୍ କିମ୍ବା କମିଶନର ସାର୍ ସେ ଆକ୍ଚୁଆଲି କାହା ଛତ୍ର ଛାୟା ତଳେ ରହିକି ଏମିତିକା ଆମକୁ ହଇରାଣ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଆମେ ବି ଜାଣିପାରୁନି।
ବହୁତ କ୍ଷୟକ୍ଷତି ହେଇଛି। ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଆମର ସେଇଠି 25ଟା ଦୋକାନ, 10 ଲକ୍ଷରୁ ଉର୍ଦ୍ଧ୍ୱ ଆମର ଲସ୍ ହେଇଛି। ସେ ଆମର ସେ ଲସ୍ଟା କିଏ ଦେବ? କମିଶନର ସାର୍ ସେ ପ୍ରତିଶ୍ରୁତି ଦିଅନ୍ତୁ। ଆଗାମୀ 30 ବର୍ଷରୁ ଏଭବ ଆମେ ସେଇଠୁ ବ୍ୟବସାୟ କରୁଛୁ। ପାଖାପାଖି ସେଠି ତ ଅଛନ୍ତି 30ରୁ 35ଟା, ଏବେ 25ଟା ଦୋକାନ ହେଇଥିଲା, ଆଗକୁ ଆହୁରି ହେଇଥାନ୍ତା। ବିଏମ୍ସି ନୋଟିସ୍ କରିନଥିଲା, ଅଚାନକ ଗଲା ତ ସାଙ୍ଗେ ସାଙ୍ଗେ ଭାଙ୍ଗିଲା, କେହି ନଥିଲେ, ଆସିଲେ ଆସିକି ଭଙ୍ଗା ସରିଲାଣି ଆଜ୍ଞା।
ରାଜଧାନୀରେ ପୁଣି ଜୋର ଧରିଛି ଉଠା ଦୋକାନୀ ଉଚ୍ଛେଦ ବିବାଦ। ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଆଜି ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳିଛି। ବିଏମ୍ସି କମିଶନରଙ୍କ ଚ୍ୟାମ୍ବର ସମ୍ମୁଖରେ ବ୍ୟାପକ ସଂଖ୍ୟାରେ ଉଠା ଦୋକାନୀ ଏକାଠି ହୋଇ ଜୋରଦାର ହଟ୍ଟଗୋଳ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିନା କୌଣସି ପୂର୍ବ ସୂଚନା ବା ନୋଟିସ୍ରେ ବିଏମ୍ସି କର୍ତ୍ତୃପକ୍ଷ ସେମାନଙ୍କ ଜୀବିକା ଉଜାଡ଼ି ଦେଇଥିବା ଅଭିଯୋଗ କରି ଏହି ଆନ୍ଦୋଳନ କରାଯାଇଛି। କାହିଁକି ଆଇନଗତ ପ୍ରକ୍ରିୟା ନ ଆପଣାଇ ଏବଂ କୌଣସି ବିକଳ୍ପ ବ୍ୟବସ୍ଥା ନ କରି ଗରିବଙ୍କ ପେଟକୁ ଲାତ ମରାଗଲା, ସେ ନେଇ ଦୋକାନୀମାନେ ପ୍ରଶ୍ନ କରିଛନ୍ତି।
29 ନମ୍ବର ୱାର୍ଡ଼ରେ ଗତକାଲି ଭେଣ୍ଡି ଉଠା ଦୋକାନୀମାନଙ୍କର ଆକ୍ଚୁଆଲି ଦୋକାନ କରାଯାଇଥିଲା। ବିନା ନୋଟିସରେ, ବିନା ମାନେ କୌଣସି କିଛି ଜଣେଇ ନାହାନ୍ତି, ଯାଇକି ଭାଙ୍ଗି ଦେଇଛନ୍ତି। ଆମର 15 ଦିନ ପୂର୍ବରୁ ମେୟର ମ୍ୟାଡ଼ାମ୍ ନିଜେ ଯାଇଥିଲେ, ୱାର୍ଡ଼ରେ ପରିଦର୍ଶନ କରିଲେ, କମିଶନର ବି ତା ସାଥିରେ ବି ଯାଇଥିଲେ, ଯାଇକି ବୁଲିଲେ। ସେ ଆକ୍ଚୁଆଲି ବି କହିଲେ, ହଁ, ଏଇ ଜାଗାରେ ଆକ୍ଚୁଆଲି ଭେଣ୍ଡି ଜୋନ୍ ଏତିକିଟା କରନ୍ତୁ ବୋଲି। ଆମର ୱାର୍ଡ଼ରେ କର୍ପୋରେଟର ଭାଇ ବି ସିଏ ବି ଥିଲେ ବି। ଇଏ କହିଲା ସତ୍ତ୍ୱେ ବି ଯେଉଁ ଭେଣ୍ଡି ଜୋନ୍ ଯେଉଁ କରାଗଲା ଆଜ୍ଞା, ତାକୁ ଆକ୍ଚୁଆଲି ଯେଉଁ ଭାଙ୍ଗିଛନ୍ତି ଗତକାଲି, ମାନେ ଆମର ଯେଉଁ କ୍ଷତିପୂରଣ, ଆମର ଯେଉଁ ଲସ୍ ହେଲା, ତାର ଦବ କିଏ ଆଜ୍ଞା? ଆଉ ଯଦି ଭାଙ୍ଗିବା ପୂର୍ବରୁ ଆଟଲିଷ୍ଟ ତ ସେ ନୋଟିସ୍ ଦେବେ ଆଜ୍ଞା, କି ଆମକୁ ଜଣେଇବେ ନା ନାହିଁ? ଆଉ କ'ଣ ପାଇଁ ଆର ଆକ୍ଚୁଆଲି ପଦକ୍ଷେପ ଯେଉଁ ନେଉଛନ୍ତି, ମାନେ କ'ଣ ପାଇଁ ଏଇ ଭୁଲ କାମ ସେ କରୁଛନ୍ତି? ଆଉ ଯଦି ସେ ଆକ୍ଚୁଆଲି ଉଠେଇବା ପୂର୍ବରୁ, ଭାଙ୍ଗିବା ପୂର୍ବରୁ ଆଟଲିଷ୍ଟ ତ ଜଣେଇବେ ନା ନାହିଁ? ସେ ଜଣେଇଲେନି କ'ଣ ପାଇଁ? ଆଉ ଯଦି ଆକ୍ଚୁଆଲି ସେ ମେୟର ମ୍ୟାଡ଼ାମ୍ କିମ୍ବା କମିଶନର ସାର୍ ସେ ଆକ୍ଚୁଆଲି କାହା ଛତ୍ର ଛାୟା ତଳେ ରହିକି ଏମିତିକା ଆମକୁ ହଇରାଣ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଆମେ ବି ଜାଣିପାରୁନି।
ବହୁତ କ୍ଷୟକ୍ଷତି ହେଇଛି। ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଆମର ସେଇଠି 25ଟା ଦୋକାନ, 10 ଲକ୍ଷରୁ ଉର୍ଦ୍ଧ୍ୱ ଆମର ଲସ୍ ହେଇଛି। ସେ ଆମର ସେ ଲସ୍ଟା କିଏ ଦେବ? କମିଶନର ସାର୍ ସେ ପ୍ରତିଶ୍ରୁତି ଦିଅନ୍ତୁ। ଆଗାମୀ 30 ବର୍ଷରୁ ଏଭବ ଆମେ ସେଇଠୁ ବ୍ୟବସାୟ କରୁଛୁ। ପାଖାପାଖି ସେଠି ତ ଅଛନ୍ତି 30ରୁ 35ଟା, ଏବେ 25ଟା ଦୋକାନ ହେଇଥିଲା, ଆଗକୁ ଆହୁରି ହେଇଥାନ୍ତା। ବିଏମ୍ସି ନୋଟିସ୍ କରିନଥିଲା, ଅଚାନକ ଗଲା ତ ସାଙ୍ଗେ ସାଙ୍ଗେ ଭାଙ୍ଗିଲା, କେହି ନଥିଲେ, ଆସିଲେ ଆସିକି ଭଙ୍ଗା ସରିଲାଣି ଆଜ୍ଞା।